ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇ କଂଗ୍ରେସର ଉଚ୍ଚସ୍ତରୀୟ ମାନସ ମନ୍ଥନ। ଦଳର ଶୋଚନୀୟ ପ୍ରଦର୍ଶନ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି। 3.5 ଘଣ୍ଟାର ରୁଦ୍ଧଦ୍ୱାର ବୈଠକରେ ପରାଜୟ ପଛର କାରଣ କ'ଣ ଖୋଜା ସହିତ କିଭଳି ଅଧିକ ସଭ୍ୟ ସଂଗ୍ରହ ହୋଇପାରିବ ସେ ନେଇ ଆଲୋଚନା ହେଉଛି। ସରକାର ସପକ୍ଷରେ ବହୁଥିବା ଜନମତକୁ କିଭଳି ନିଜ ସପକ୍ଷରେ ଆଣିପାରିବେ ସେ ନେଇ ବିଚାର ବିମର୍ଶ ହେଉଛି। ଏହା ସହିତ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆରମ୍ଭ ହେଉଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଡିଜିଟାଲ ମୋଡ୍ରେ ମେମ୍ବରସିପ୍ ଡ୍ରାଇଭ୍ ମଧ୍ୟ ଆରମ୍ଭ ହେଉଛି। ଡିଜିଟାଲ ସଦସ୍ୟତା ଏବଂ କଂଗ୍ରେସ ସାଂଗଠନିକ ନିର୍ବାଚନ 2022 ବୈଠକରେ ଏକ ବିକଶିତ ଓଡ଼ିଶା ଗଠନ ସହିତ ଓଡ଼ିଶା କଂଗ୍ରେସକୁ ମଜବୁତ କରିବା ନେଇ ଆଲୋଚନା ହୋଇଛି। ପରାଜୟର ସମୀକ୍ଷା ସହିତ ଆଗାମୀ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ ଉପରେ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ପ୍ରଭାରୀ ଓ ସଭାପତି।
We have discussed about the enrollment of membership. This is a All India wise program. So right from village panchayat to All India Congress Committee President election, this process is going on till March 31st. We will not go back. We will fight in the field. But the people of Orissa, they can understand, honestly they can understand how much money, power has pumped into the electoral process.
ଆମର PRO, assistant PRO AICC appoint କରିଛନ୍ତି, ପ୍ରଥମ ଥର ସେ ଆସିଛନ୍ତି। ଶୁଣନ୍ତୁ, ପ୍ରସ୍ତୁତ କ'ଣ, ଆମ ଶକ୍ତି ହିସାବରେ ଆମେ ପ୍ରସ୍ତୁତ। ତ ତାଙ୍କ ଶକ୍ତି ସହିତ ଆମ ଶକ୍ତିକୁ ଯଦି ତୁଳନା କରିବ, ତାହେଲେ ଆମେ ତୁମେ କହିବ ଆପଣ କିଛି କରୁନାହାନ୍ତି। ତାଙ୍କ ପତାକା ଦେଖିକି, ତାଙ୍କ ପ୍ରଚାର ଦେଖିକି, ତାଙ୍କ ପଇସା ଖର୍ଚ୍ଚ ଦେଖିକି ତାଙ୍କୁ ବେଶୀ ପ୍ରସ୍ତୁତ ବୋଲି ଆପଣ କହୁଛନ୍ତି, ସେଇ ତୁଳନା ନାହିଁ, କିନ୍ତୁ ଆମ ହିସାବରେ ଆମେ ପ୍ରସ୍ତୁତ।
हम लोग चाहेंगे कि अब डिजिटल मेंबरशिप के माध्यम से हम लोग निचले स्तर पर कांग्रेस की एक मजबूत जो है जड़ वापस तैयार करें, एक नींव तैयार करें और इस मेंबरशिप के माध्यम से जो 31 मार्च तक चलेगी, इस मेंबरशिप के माध्यम से कांग्रेस की मजबूती को यहाँ पर आगे बढ़ाने का कार्य करें।